ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜି ଭାବ ଦିବାକର ଚ୍ୟାନେଲରେ ସମ୍ପୂର୍ଣ୍ଣ ରୂପେ ମହତ୍ୱପୂର୍ଣ୍ଣ ଭିଡ଼ିଓଟି ଆପଣ ନିଶ୍ଚିନ୍ତ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଜୀବନରେ ଏସବୁ କଥା କାହାକୁ ବି କୁହନ୍ତୁନି। ଆପଣଙ୍କୁ ଭାବ ଦିବାକର ଚ୍ୟାନେଲରୁ ଅନୁରୋଧ ରହିଲା, କାହିଁକି ନା ଆପଣ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଜୀବନର ଏମିତି କିଛି ସିକ୍ରେଟ କଥା କେବେ ବି କାହାକୁ କୁହନ୍ତୁ ନାହିଁ। କେଉଁ କେଉଁ କଥା କାହାକୁ କହିଲେ ଲାଭ ଅଛି, ସେ କଥା ଟିକେ ବୁଝି ବିଚାରିକି କୁହନ୍ତୁ। କାହିଁକି ନା ପ୍ରତ୍ୟେକ ଜୀବନରେ କିଛି ସିକ୍ରେଟ ଥାଏ, ଆଉ ଆପଣ କାହାକୁ ନିଜର ଭାବି ଯଦି ସିକ୍ରେଟ କଥା ଗୁଡ଼ିକ କୁହନ୍ତି, ସମୟ ଆସିବ ସେ ନିଜର ସିନା ଭାବି ଆପଣ ତାକୁ କହିଥିବେ, ସିଏ କିନ୍ତୁ ଆପଣଙ୍କର ସେଇ ଦୁର୍ବଳତାର ଫାଇଦା ଉଠେଇବ, ନିଶ୍ଚିନ୍ତ ଭାବରେ ଉଠେଇବ। ତେଣୁ ଆପଣ ନିଜ ଜୀବନର କିଛି ସିକ୍ରେଟ କଥା କାହାକୁ କୁହନ୍ତୁ ନାହିଁ, ଏଇଟା ଆପଣ ମନେ ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆପଣଙ୍କୁ ସେ ବ୍ଲାକମେଲିଂ ନିଶ୍ଚିନ୍ତ କରିପାରେ। ତେଣୁ ଆପଣ ଜୀବନର ସବୁ ଜୀବନର କିଛି ସିକ୍ରେଟ ଅଛି, ତେଣୁ ନିଶ୍ଚିନ୍ତ ଭାବରେ ଆପଣଙ୍କ ଜୀବନର ବି କିଛି ସିକ୍ରେଟ ଥିବ, ତାହା ଅନ୍ୟକୁ ନିଜର ଭାବେ କେବେ ବି କୁହନ୍ତୁ ନାହିଁ। ଆଉ କୁହାଯାଏ, କହୁ ଉସି ସେ ଯୋ ନା କହେ କିସି ସେ, କିନ୍ତୁ ସମୟ ଆସେ ବେଳେବେଳେ ସେ ଅନ୍ୟ ଆଗରେ କହେ ଆଉ ଆପଣଙ୍କ ଦୁର୍ବଳତାର ଫାଇଦା ଉଠାଏ, ଆପଣ ଲଜ୍ଜିତ ହୁଅନ୍ତି ଆଉ ଆପଣଙ୍କ ମନ ଭାରି କଷ୍ଟ ହୁଏ। ତେଣୁ ସେଥିପାଇଁ ସାବଧାନ ରୁହନ୍ତୁ, ଜୀବନର ସିକ୍ରେଟ କାହାକୁ କୁହନ୍ତୁ ନାହିଁ। ଦ୍ୱିତୀୟରେ, ଆପଣ କଟୁ ସତ୍ୟ କାହାକୁ କୁହନ୍ତୁ ନାହିଁ। ଯେଉଁ କଥା ଶୁଣିଲା ପରେ ତା ମନରେ ଦୁଃଖ ହେଉଛି, ଆପଣ କଟୁ ସତ୍ୟ ଜାଣିଛନ୍ତି ଏଇଟା କଟୁ ସତ୍ୟ, କିନ୍ତୁ କହିକି କାହାକୁ ଦୁଃଖ ଦିଅନ୍ତୁ ନାହିଁ। କଟୁ ସତ୍ୟ ବେଳେବେଳେ ନିଜର ମାନହାନି ମଧ୍ୟ କରିଥାଏ। ଆଉ ନିଜର ବିଚାର ଆପଣ ଜାଣିଥିବେ ଏଇଟା ଭୁଲ, କିନ୍ତୁ ବେଳେବେଳେ ମଧ୍ୟ ଆପଣ ସେଇଟା କହିଦେଲା ପରେ କିଛି କଥା ବିଗିଡ଼ିଯାଏ। ତେଣୁ କଟୁ ସତ୍ୟ ମଧ୍ୟ କହିବା ଠିକ୍ ନୁହେଁ। ଆଉ କୁହାଯାଏ, ଜଣେ ଲୋକ ସେ ମରିବାକୁ ଯାଉଛି, ଆପଣ ତାକୁ ଯଦି କହିବେ ତୁ ଆଜି ମରିଯିବୁ, ତୋର ଏଇ ଯେଉଁ ଲକ୍ଷଣ ଦେଖାଲେ, ସେ ସାଙ୍ଗେ ସାଙ୍ଗେ ମରିଯିବ। ତେଣୁ ସେଥିପାଇଁ ଆପଣ ବେଳେବେଳେ ଜାଣି ସୁଦ୍ଧା ଲୁଚେଇବାକୁ ପଡ଼େ। ତେଣୁ କଟୁ ସତ୍ୟ କାହାକୁ କହିବେନି। ଆବଶ୍ୟକ ପଡ଼ିଲେ ଆପଣ ନିଜର ବିଚାର ରଖନ୍ତୁ, କିନ୍ତୁ କଟୁ ସତ୍ୟ କହନ୍ତୁ ନାହିଁ। କଟୁ ସତ୍ୟ ବେଳେବେଳେ ଅଡ଼ୁଆରେ ମଣିଷକୁ ପକେଇଦିଏ। ଦୁନିଆଟା ସେଇଭଳି ହେଇଗଲାଣି, ଚୋରକୁ ଚୋର କହିଲେ ବାଧିବ ନିଶ୍ଚିନ୍ତ। ତେଣୁ ଏହା ହିଁ କଟୁ ସତ୍ୟ। ତେଣୁ ନିଜର ଲକ୍ଷ୍ୟ ଆପଣ କାହାକୁ କୁହନ୍ତୁନି। ମନେ ରଖିଥାନ୍ତୁ, ନିଜର ଲକ୍ଷ୍ୟ କାହାକୁ କୁହନ୍ତୁ ନାହିଁ। କାହିଁକିନା ଯେପର୍ଯ୍ୟନ୍ତ ଆପଣ ସଫଳତା ଶୀର୍ଷରେ ନ ପହଞ୍ଚିଛନ୍ତି, କେବେ ବି ଆପଣଙ୍କ ଲକ୍ଷ୍ୟ କ'ଣ ରହିଛି କେବେ ବି କୁହନ୍ତୁ ନାହିଁ। କାହିଁକିନା ଜିତିବାର ମଜା ସେତେବେଳେ ଆସିଥାଏ ଯେତେବେଳେ ସମସ୍ତେ ଆପଣଙ୍କ ହାରିବାକୁ ଅପେକ୍ଷା କରିଥାନ୍ତି। ଦିନେ ସମୟ ଆସିବ, ଆପଣ ନିଶ୍ଚୟ ଯେ ସକ୍ସେସ୍ ହେବେ। କାହିଁକିନା ଆଗରୁ ଆପଣଙ୍କ ଲକ୍ଷ୍ୟ କହିଲେ କଙ୍କଡ଼ା ଭଳି ଗୋଡ଼ ଟାଣିବା ଲୋକ ଅନେକ ଅଛନ୍ତି, ଯିଏକି ଆପଣଙ୍କୁ ସେ ଜାଗାରେ ପହଞ୍ଚେଇ ବିଲକୁଲ ଦେବେନି। ଏ ତୁ କ'ଣ ପାରିବୁ, ତୁ କ'ଣ ପାରିବୁ, ଏଭଳି ମନୋବଳକୁ ମଧ୍ୟ ବହୁତ ଲୋକ ଅଛନ୍ତି ଯିଏକି ଦୁର୍ବଳ କରିଦେବେ। କିନ୍ତୁ ଆମେ ନିଶ୍ଚିନ୍ତ ପ୍ରତିଜ୍ଞା ନେବା, ଆଉ ଆମ ମନୋବଳ ଯାହା ଆମେ ନିଶ୍ଚିନ୍ତ ଦୃଢ଼ ନେଇ, ମନୋବଳ ଦୃଢ଼ କରି ନିଶ୍ଚିନ୍ତ ଭାବରେ ଆମେ କୌଣସି ନା କୌଣସି ସଫଳତା ଶୀର୍ଷରେ ପହଞ୍ଚିବା। ତେଣୁ ସଫଳତା ଶୀର୍ଷରେ ପହଞ୍ଚିବା ପୂର୍ବରୁ ନିଜର ଲକ୍ଷ୍ୟ କାହାକୁ କୁହନ୍ତୁନି। ଆଉ କ'ଣ ରହିଲା, ରଖିଥିବା ଧନ, ଆପଣ କେତେ ଟଙ୍କା କ'ଣ ରଖିଛନ୍ତି ବିଲକୁଲ କାହାକୁ କୁହନ୍ତୁନି। ସମୟ ଆସିବ ସିଏ ଆପଣଙ୍କୁ ଧାର ମାଗିବ ଆଉ ଆପଣ ତାକୁ ଦେଇପାରିବେ ନାହିଁ। ପରବର୍ତ୍ତୀ ସମୟରେ ଆପଣ ସମ୍ପର୍କ ଗଲା ବୋଲି ଯାଆନ୍ତି। ପୁଣି ଖାଲି ସେତିକି ନୁହେଁ, ସିଏ ଅନେକ ଲୋକ ଚାହାନ୍ତି ସାଙ୍ଗସାଥି ମଧ୍ୟ ଜାଣନ୍ତି। ଏବେ ତ ଫୋନ୍ପେ, ଗୁଗୁଲ ପେର ସିଷ୍ଟମେଟିକ୍ ମୋବାଇଲରେ ହେଇଗଲାଣି। ସମସ୍ତେ ଚାହାନ୍ତି ଦେଖିବା ଦେଖିବା ତୋ ଆକାଉଣ୍ଟରେ କେତେ ଟଙ୍କା ଅଛି, ସେମାନେ ଦେଖିଦେବେ। ପରବର୍ତ୍ତୀ ସମୟରେ ଆପଣଙ୍କର ଫାଇଦା ଉଠେଇବେ କ'ଣ ନା ତୁ ଟଙ୍କା ମାଗିବେ, ଆପଣ ଯଦି ନଦେବେ ତାଙ୍କର ଶତ୍ରୁ ହେବେ। ଆଉ ପୁନଶ୍ଚ ତୁ ଏତେ ଟଙ୍କା ରଖିଛୁ, ମୁଁ କ'ଣ ତୋର ଦେଖିନି କି? ଆଉ ଏଇଭଳି ଭାବରେ ଆପଣ କ'ଣ ପାଇଁ ରଖିଛନ୍ତି, କେଉଁଥିପାଇଁ ପଇସା ଆସିଛି, କେଉଁଥିପାଇଁ, ସେଗୁଡ଼ିକ ସବୁ ଆପଣ କହିଲେ ବେଳେବେଳେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ତେଣୁ କୁହାଯାଏ ସେଥିପାଇଁ ଆୟୁର୍ବେଦ କହିବା କଥା ନୁହେଁ, ତେଣୁ ବିତ୍ତ ମଧ୍ୟ କହିବା କଥା ନୁହେଁ। ଏଇଟା ମଧ୍ୟ ସିକ୍ରେଟ ରଖିବ। ଆଉ ଅନ୍ୟ ଲୋକମାନେ ଈର୍ଷା କରିବେ, ଅନ୍ୟ ଆଗରେ କହିବେ ତ ତା ପାଖରେ ପଇସା କ'ଣ ନାହିଁ, ବହୁତ ପଇସା ରଖିଛି, ମୁଁ ପରା ଦେଖିଛି। ତେଣୁ ନିଶ୍ଚିନ୍ତ ଲୋକଲୋଚନକୁ ଆପଣଙ୍କର ଅର୍ଥ ଆସିବ ଆଉ ଆପଣ ଲୋକ ନିନ୍ଦିତ ହେବେ। ତେଣୁ ରଖିଥିବା ଅର୍ଥ ମଧ୍ୟ କାହାକୁ କୁହନ୍ତୁ ନାହିଁ। ଆଉ ପୁନଶ୍ଚ ଶେଷ କଥା ହେଉଛି ଗୃହ ଛିଦ୍ର। ଆପଣଙ୍କ ପାରିବାରିକ କଥା ସେଇ ଲୋକକୁ କୁହନ୍ତୁ ଯିଏ ସମାଧାନ କରିପାରିବ। କିନ୍ତୁ ବହୁତ ଲୋକ ପରିବାରର କଥା ବହୁ ଲୋକ ଆଗରେ ଗପନ୍ତି ଆଉ ଯିଏ ଫାଇଦା ଉଠାଏ। ତେଣୁ ଗୃହ ଛିଦ୍ର ମଧ୍ୟ କେଉଁଠି ଆପଣ ପରିପ୍ରକାଶ କରନ୍ତୁ ନାହିଁ, କାହା ଆଗରେ କୁହନ୍ତୁ ନାହିଁ। କାହିଁକି ନା ସମୟ ଆସିଲେ ସିଏ ଆପଣଙ୍କର ସେଇ ଦୁର୍ବଳତାର ଫାଇଦା ଉଠେଇ, ତୋ ପରିବାର ଠିକ୍ ନାହିଁ, ତୁ ପରା ମୋତେ କହୁଥିଲୁ, ଆଉ ଏବେ କ'ଣ କହୁଛୁ, ଏବେ ସମୟ ଆସିବ। ତେଣୁ ଆପଣ ଗୃହ ଛିଦ୍ର ମଧ୍ୟ କାହାକୁ କୁହନ୍ତୁ ନାହିଁ। ଭକ୍ତବନ୍ଧୁ, ଆଜି ଭାବ ଦିବାକର ଚ୍ୟାନେଲରେ ଏସବୁ କଥା ନିହାତି ମାନିବାର ଅଛି। କେଉଁ କଥା କାହାକୁ କହିବା କଥା ନୁହେଁ, ଆପଣଙ୍କୁ ସେଇ କଥା କହିଲୁ। ନିଶ୍ଚିନ୍ତ ଭିଡ଼ିଓକୁ ଆଗକୁ ପଠାନ୍ତୁ, ହୁଏତ କାହା ଜୀବନରେ ପରିବର୍ତ୍ତନ ଆସିଯିବ। ଆଉ ହୁଏତ କିଛି କଥା ଗୁପ୍ତ ରହିଲେ ମଧ୍ୟ ଶକ୍ତ, ଯାହା ଗୁପ୍ତ ତାହା ହେଉଛି ଶକ୍ତ। ତେଣୁ ନିଶ୍ଚିନ୍ତ କିଛି ଗୁପ୍ତ ରହିଲେ ମଧ୍ୟ ଲାଭ ଅଛି। କିନ୍ତୁ ଜୀବନରେ ଯିଏ ସମସ୍ୟାର ସମାଧାନ କରିପାରିବ ତାକୁ କହିଲେ କୌଣସି ଅସୁବିଧା ନାହିଁ। ଆପଣମାନେ ଭାବି ବିଚାରିକି ନିଶ୍ଚିନ୍ତ କାମ କରନ୍ତୁ। ସେଥିପାଇଁ କୁହାଯାଏ ବୁଦ୍ଧି ବିଚାରି କାମ କଲେ ପ୍ରମାଦ ନଥାଇଟି ଭଲେ। ତେଣୁ ଭକ୍ତବନ୍ଧୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ହୁଏତ କିଛି ଲୋକଙ୍କ ଜୀବନରେ ନିଶ୍ଚିନ୍ତ ଭାବ ଦିବାକର ଚ୍ୟାନେଲ ଦେଖି ଏ କଥାକୁ ଶୁଣି ପରିବର୍ତ୍ତନ ଆସିବ ଆଉ ବ୍ଲାକମେଲିଂ ଶିକାର ହେବା ପୂର୍ବରୁ ହୁଏତ ନିଜ ସିକ୍ରେଟ ସିକ୍ରେଟ ହେଇକି ରହିଯିବ। ଜୟ ଜଗନ୍ନାଥ, ଜୟ ପଞ୍ଚ ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।